ନୂଆ ସକାଳର ସୂର୍ଯ୍ୟ ଆସୁଛି ଆଶାର ଆଲୋକ ନେଇ। ଚୋର କଣ୍ଠ ସବୁ ସାବଧାନ ହୁଅ, ଆସୁଛି ଆମ ଅମି ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବଙ୍ଗଳାପୁର ପଞ୍ଚାୟତରେ ଏମିତି ଏକ ନାରା ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଅମି ଭାଇ, ଯାହାକୁ ଆପଣ ସିଧାସଳଖ ଦେଖିପାରୁଥିବେ। ଆମ ସହିତ ଅଛନ୍ତି ଅମି ଭାଇ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ଆଶା ଏବଂ ଲୋକମାନଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ, ଲୋକମାନଙ୍କୁ କ'ଣ ସେବା ଯୋଗାଇ ଦେବେ, ସେ ନେଇ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। କ'ଣ ନେଇ କ'ଣ ଲୋକମାନଙ୍କୁ ନେଇକି ନାରା ନେଇକି ଲୋକମାନଙ୍କ ପାଖକୁ ଯିବେ ଆଉ କ'ଣ ବାର୍ତ୍ତା ରଖିବେ?
ନମସ୍କାର। ନମସ୍କାର, ମୁଁ ଅମୀୟ କୁମାର ଜେନା, ବଙ୍ଗଳାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଉ ମୁଁ ଏତିକି ବିନମ୍ର ସମସ୍ତଙ୍କୁ ନିବେଦନ କରିବି, ଗତ ଥର ମୁଁ ପଞ୍ଚାୟତ ନିର୍ବାଚନରେ ମୁଁ ଅଳ୍ପ ଭୋଟର ବ୍ୟବଧାନରେ ପରାସ୍ତ ହୋଇଥିଲି। ଯେଉଁ ବାବୁ ସରପଞ୍ଚ ହେଇଥିଲେ, ଏ 5 ବର୍ଷରେ ଆମ ପଞ୍ଚାୟତକୁ ତଳିତଳାନ୍ତ କରିଛନ୍ତି। ନାନାଦି ଦୁର୍ନୀତି ସେ ହେଇଛି। ଆପଣଙ୍କର କୋଭିଡ଼ କାର୍ଯ୍ୟକ୍ରମ ହେଉ, ଇଲେକ୍ଟ୍ରିକ୍ ବଲ୍ ହେଉ ବା ଆପଣଙ୍କର MGNREGS କାମ ଆଦୌ ହୋଇନାହିଁ। ଯେହେତୁ ଆମ ପଞ୍ଚାୟତ ହେଉଛି କୃଷି ପ୍ରଧାନ, ଏଠାରେ ଜଳସେଚନର ଯେଉଁ ସୁବିଧା ଅଛି, ଜଳ ନିଷ୍କାସନ ସୁବିଧା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ମହିଳା ଶିଶୁମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଆମ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଆମ ପଞ୍ଚାୟତରେ କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏବଂ ଏହି ଇସ୍ୟୁକୁ ମୁଁ ପାଥେୟ କରି ଏବେକାର ଯେଉଁ ପଞ୍ଚାୟତ ନିର୍ବାଚନରେ ମୁଁ ତାକୁ ପାଥେୟ କରି ମୁଁ ଆଗକୁ ଯିବି ଏବଂ ମଧ୍ୟ ମୁଁ ବିଜୟୀ ହେବି।
ଏଠି କୃଷି ଉପରେ ଲୋକମାନେ ନିର୍ଭର କରନ୍ତି, ପ୍ରାୟତଃ କୃଷି ଉପରେ ନିର୍ଭର କରନ୍ତି। ଯେତେବେଳେ ବର୍ଷା ହୁଏ, ଆପଣ ଏଠି ଫନି ହଉ, ହୁଡ଼ୁହୁଡ଼ୁ ହଉ, ଲୋକମାନେ ଏଠି କୃଷି ଉପରେ ବେଶୀ ନିର୍ଭର କରନ୍ତି। ସେତେବେଳେ ଲୋକମାନଙ୍କ ପାଖକୁ ଯାଉଥିଲେ, କ'ଣ ନେଇକିନା କହୁଥିଲେ? ଏବେ ବର୍ତ୍ତମାନ କ'ଣ କହିବେ ଯେଉଁ ଜଳସେଚନ ସୁବିଧା?
ଏଠି ଆମ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏବଂ ପ୍ରିୟ ବିଧାୟକ ସାବିତ୍ରୀ ମ୍ୟାଡ଼ାମଙ୍କର ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ସରପଞ୍ଚ ଥିଲେ ତାକୁ ଠିକ୍ ଭାବେ ସଞ୍ଚାଳନ କରିନାହାନ୍ତି, ଯାହାଦ୍ୱାରା କି ଆମ ଅଞ୍ଚଳ ବର୍ଷା ଦିନେ ଆମର ଅନେକ ପାଟ ପାଣିରେ ବୁଡ଼ିଯାଏ। ଏବଂ ଏଇ ଯେଉଁ ଗତ ଯେଉଁ ହେଲା ଫନି, ଯେଉଁ ବର୍ଷା ହେଲା, ସେ ବର୍ଷାରେ ଆମର ଯେଉଁ ଧାନ ବିଲ ସବୁ ପାଣିରେ ବୁଡ଼ିଥିଲା, କିନ୍ତୁ ଚାଷୀ କୂଳ କୌଣସି ସରକାରୀ କ୍ଷତିପୂରଣ ପାଇପାରିଲେ ନାହିଁ। କେବଳ ସରପଞ୍ଚଙ୍କ ବା ନୋମିନିଙ୍କ ଯେଉଁ ଥିଲେ, ସେମାନଙ୍କର ଅପରାଧ ଯୋଗୁଁ ଆମ ଲୋକମାନେ କୌଣସି ସରକାରୀ ଅନୁଦାନ ପାଇପାରିଲେ ନାହିଁ।
ଲୋକମାନଙ୍କ ପାଖକୁ ଯାଉଛନ୍ତି କ୍ୟାମ୍ପିଂ କରିବା ପାଇଁ, କ'ଣ ଲୋକମାନଙ୍କୁ କୋଭିଡ଼ ନିୟମ ହିସାବରେ କ'ଣ କେମିତି ଇଏ କରୁଛନ୍ତି?
ଆମେ କୋଭିଡ଼ ନିୟମ ହିସାବରେ 5 ଜଣ ଯାଉଛୁ ସରପଞ୍ଚ ପ୍ରାର୍ଥୀ ସାଙ୍ଗରେ ପ୍ରଚାର କରିବାକୁ। ଆମେ ଲୋକଙ୍କୁ କହୁଛୁ, ଆମର ଏସବୁଟା ଯେଉଁ ଗଲା ନିର୍ବାଚନରେ ଆମର ଯେ ଜିତିଥିଲେ, ଆମର କୌଣସି ସର୍ତ୍ତ ପୂରଣ କରୁନାହାନ୍ତି। ଏ ଲୋକଙ୍କୁ ଜଣାଉଛୁ, ଏଇ ପ୍ରକାର ଆମର ଅସୁବିଧା, ଆମେ ନୂଆ ପ୍ରାର୍ଥୀକି।
ଆପଣ ଦେଖୁଥିଲେ କୋଭିଡ଼ ନିୟମ ମାନି ଯାଉଛନ୍ତି ଲୋକମାନଙ୍କ ପାଖକୁ ପ୍ରଚାର ମଇଦାନକୁ। ଆମ ସହିତ ଆଉ ଜଣେ ଯୁବପିଢ଼ି ଯୋଗ ଦେଉଛନ୍ତି। ଆଜ୍ଞା, କ'ଣ କହିବେ, ପୂର୍ବଥର ଯେତେବେଳେ ପ୍ରାର୍ଥୀ, ଏବେ କେମିତି ନୂଆ ପ୍ରାର୍ଥୀ ଚୟନ କରିବେ ବୋଲି ଭାବୁଛନ୍ତି, କେମିତି ପ୍ରାର୍ଥୀ ଦେଖିବେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ବୋଧହୁଏ 5 ବର୍ଷ ହେବ ରାଜନୀତିକି ଆସିଛି ପ୍ରାୟତଃ। ତ ବର୍ତ୍ତମାନ ମୁଁ ଆ ପୂର୍ବରୁ ଆମର ଯିଏ ସରପଞ୍ଚ ଥିଲେ ତାଙ୍କ କଥା ମାନେ ସମ୍ୟକ ଭାବରେ କହିବି। ତାଙ୍କ କଥା କ'ଣ ନା, ସିଏ ବର୍ତ୍ତମାନ ଯେତିକି ଆମେ ଦେଖିଛୁ, ଯାହା ହଉ କ'ଣ ବନୀକରଣ ହଉ, ଦୁର୍ନୀତି ହଉ କି ଜଳ ନିଷ୍କାସନ ହଉ କି ଆମର କଲ୍ୟାଣ ମଣ୍ଡପ ଦୁର୍ନୀତି ହଉ କି ଆହୁରି ଆହୁରି ରହିଛି, ମାନେ ଦୁର୍ନୀତିର ଅଭିଯୋଗ, ମାନେ ଦୁର୍ନୀତିର ଫର୍ଦ୍ଦ ତାଙ୍କ ବିରୁଦ୍ଧରେ ବହୁତ ଅଛି। ଯେମିତିକି ବର୍ତ୍ତମାନ ଗୋଟେ କଥା ଶୁଣିବାକୁ ମିଳୁଛି କ'ଣ ନା, କୋଭିଡ଼ ଖଟିଆ ର ମାନେ କ'ଣ ଗୋଟେ ଚାଲିଛି, କୋଭିଡ଼ ଖଟିଆକୁ ବଣ୍ଟା ହେଉଛି, ଏଇ ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ କୋଭିଡ଼ ଖଟିଆ ବଣ୍ଟା ହେଉଛି। ତ ଏଇ ଦୁର୍ନୀତି ଗୁଡ଼ିକୁ ଆମେ ହଟାଇବା ପାଇଁ ମୁଁ ବର୍ତ୍ତମାନ ଅମି ଭାଇ ସାଙ୍ଗରେ ଅଛି ଆଉ ସବୁଦିନ ରହିବି ଆଉ ତାଙ୍କୁ ମାନେ ତାଙ୍କ ହାତକୁ ଟାଣ କରିବି ଆଉ ତାଙ୍କୁ ଜିତେଇବୁ, ଏତିକି କହିବି।
ଦେଖୁଥିଲେ ଆପଣ, ବିଗତ ଦିନରେ ଲୋକମାନଙ୍କ ପାଖକୁ ସରପଞ୍ଚମାନେ ଯାଇଛନ୍ତି ଏବଂ ବିଭିନ୍ନ କଥା ନେଇକିନା ମାନେ ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ଲୋକମାନେ ଚାହୁଁଛନ୍ତି ନୂତନ ସରପଞ୍ଚ ଲୋକମାନେ ବାଛିବେ ଏବଂ ସେ ପ୍ରାର୍ଥୀ କିଭଳି ଥିବ ଏବଂ କ'ଣ ନେଇକିନା ଲୋକମାନେ ତାଙ୍କୁ ଭୋଟ ଦେବେ, ଏ ନେଇ ଆପଣ ସିଧାସଳଖ ଆଲୋଚନା କରୁଥିଲେ ତାଙ୍କ ସହିତ। ଦେଖୁଥିଲେ କେନ୍ଦ୍ରାପଡ଼ାର ଆକାଶ ଦାସ, ସ୍ୱାଧିକାର ନ୍ୟୁଜ୍।